अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ସାର୍, ମୁଁ କହିଥିଲି ନା ଆପଣ ଜଲ୍ଦି ରିଲିଜ୍ ହେଇଯିବେ ବୋଲି।
Bhagya, please do sign here. Bhagya, ଆଜି ତୁମକୁ ରିଲିଜ୍ କରାଗଲା,
ୟା ମାନେ କ'ଣ ମୋ ଉପରେ ଯେଉଁ ସବୁ ଚାର୍ଜେସ୍ ଲାଗିଥିଲା,
ସେଥିରୁ ବି ତୁମକୁ ମୁକ୍ତି ମିଳିଗଲା। Now you can proceed to your home.
କିନ୍ତୁ ଏସବୁ ସମ୍ଭବ କେମିତି ହେଇପାରିଲା?
ଆମକୁ ଗୋଟେ CCTV footage ମିଳିଲା, ଯେଉଁଥିରୁ ଜଣାପଡ଼ିଲା କି କିଏ ଜଣେ ତୁମକୁ ଫସିବାକୁ ଚେଷ୍ଟା କରିଥିଲା। ଆଉ ଏମିତିକି ଏବେ ବି ଆମ ପାଖରେ ଜଣେ I witness ଅଛନ୍ତି।
ଯାହା ହଉ ଆପଣଙ୍କୁ ସେ CCTV footage ମିଳିଗଲା, ନହେଲେ ମୁଁ ଏଇଠୁ କେମିତି ବାହାରିବି ସେ କଥା ବି ବୁଝିପାରୁନଥିଲି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଯିଏ ବି ଏ କାମ କରିଛି ଆମେ ତାକୁ ଖୁବ୍ ଶୀଘ୍ର ଧରିବାକୁ ଚେଷ୍ଟା କରିବୁ।
Thank you sir, thank you so much.
You are most welcome Bhagya.
Sir, ଆପଣଙ୍କୁ ଆଉ ଗୋଟେ ଅନୁରୋଧ Sir, ଏ ପିଲାମାନେ କେବଳ ମୋ ପାଖକୁ ଆସିବା ପାଇଁ ସବୁ ବଦମାସି କରିଥିଲେ, ଆପଣ ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ।
Yes please.
ସେମାନେ ଏମିତି ଭୁଲ ଆଉ କେବେ ବି କରିବେନି। ପ୍ଲିଜ୍ ସାର୍, ଆପଣ ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦେଇକି ଛାଡ଼ି ଦିଅନ୍ତୁ। ମୁଁ ବି ତାଙ୍କୁ ଏସବୁ କଥା ବୁଝେଇ ଦେଇଛି।
କନଷ୍ଟେବଲ, ସେ ପିଲାମାନଙ୍କୁ ଛାଡ଼ିଦିଅ।
ସାର୍, ଆଉ ଗୋଟେ କଥା, ଆପଣଙ୍କୁ ଏ ପ୍ରମାଣ କେମିତି ମିଳିଲା? ମାନେ ଏ ଫୁଟେଜ୍ ସବୁ ଆପଣ ପାଇଲେ କେମିତି?
ଏଥିପାଇଁ ଆପଣ ରେଖା ମ୍ୟାଡ଼ାମକୁ thank you ଜଣାଇବେ, ସେ ଲାଗି ପଡ଼ି ଆପଣଙ୍କଠୁ ରିଲିଜ୍ କରାଇଛନ୍ତି।
Thank you sir.
ଆପଣମାନେ ଦେଖିପାରୁଥିବେ ସୁପରଷ୍ଟାର ଭାଗ୍ୟଙ୍କୁ ପୋଲିସ ରିଲିଜ କରିଦେଇଛନ୍ତି। ଏକଥା କୁହାଯାଇଛି ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଶୁଣିବାକୁ ମିଳିଛି ଯେ ଭାଗ୍ୟଙ୍କୁ ଜାଣିଶୁଣି କିଏ ଜଣେ ଫସାଇବାକୁ ଚେଷ୍ଟା କରିଥିଲେ। ଏହାର ପ୍ରମାଣ ପୋଲିସଙ୍କ ପାଖରେ ଅଛି। ସେଥିପାଇଁ ତାଙ୍କୁ ହାଜତରୁ ସମ୍ମାନ ସହିତ ରିଲିଜ୍ କରାଯାଇଛି।
ରେଖା କୁଆଡ଼େ ଗଲେ? ରେଖା,
ସାର୍ କୁହନ୍ତୁ, ସାର୍ କୁହନ୍ତୁ, ସାର୍ ଆପଣ କେମିତି ଆସିଲେ ଜେଲରୁ? ଭାଗ୍ୟ ସାର୍ କୁହନ୍ତୁ, ଭାଗ୍ୟ ସାର୍ କୁହନ୍ତୁ, ଭାଗ୍ୟ ସାର୍ କୁହନ୍ତୁ, ଆପଣ ସାର୍ କୁହନ୍ତୁ।
ରେଖା, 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 ମୁଁ ଯାଉଛି ରେଖା, ସେଇଠି ଥାଅ ତମେ। ରେଖା, ମୁଁ ଯାଉଛି ରେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।